ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। ଆ ବର୍ଡର ଡେଇଁ ଚାଲିଏ ଥରେ, କଥା ହେଇଯିବା ଶାନ୍ତିରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍, ବେବି, ସର୍ଜିକାଲ ଷ୍ଟ୍ରାଇକ୍।
ଆଖି ତାଙ୍କର କଥା କୁହା, ମାନେ ଭୂତ ଭଳି। ଓଠ ତାଙ୍କର ପୁରା ନାଲି, ବିନ୍ଦି ଏକାଥରକେ ତିନି ତିନୋଟି। ନାଁ ତାଙ୍କର ସବିତା। ଦେଖନ୍ତୁ ସବିତାଙ୍କ ପ୍ରେମ।
ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି కొంచెం కొంచెం ଓ my ଜାନମ।
ସ୍ୱାମୀଙ୍କ ପାଇଁ ଖାସ୍ ସଜବାଜ ହୋଇଛନ୍ତି। ଭାବନ୍ତୁ ତ ଦର୍ଶକ ବନ୍ଧୁ, ସବିତାଙ୍କ ଏଇ ରୂପ ଦେଖି ଜ୍ୱାଇଁ ଜିତୁଙ୍କ ଅବସ୍ଥା କ'ଣ ହୋଇଥିବ? ବିଚରା ସ୍ୱାମୀ ଜିତୁଙ୍କ ମନସ୍ଥିତି କ'ଣ ଥିବ? କିନ୍ତୁ ମାନିବାକୁ ପଡ଼ିବ ସବିତାଙ୍କ ଜିତୁ ପ୍ରେମ। ଜିତୁଙ୍କ ପାଇଁ ସଜେଇ ହେବାକୁ ଚାହୁଁଛନ୍ତି ପୁରା ଅପ୍ସରା ଭଳି ଦେଖାଯିବାକୁ। ହେଲେ ଦେଖନ୍ତୁ କି ସୁନ୍ଦର ଭାବେ ନିଜକୁ ସଜେଇଛନ୍ତି।
କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ।
ଆକ୍ଚୁଆଲି ମୁଁ ଏଇଥର ବି ବହୁତ ଭଲସେ ମାନେ ସଜ ହେଇଥିଲି, କିନ୍ତୁ ଅନ୍ଧାରରେ। ସେଇଟା ଆକ୍ଚୁଆଲି ଅନ୍ଧାରରେ ସଜ ହେଇଥିଲି ତ କ'ଣ ହେଇଛି ସେଇଟା ମୁଁ ଏପର୍ଯ୍ୟନ୍ତ ଦେଖିନି। ମୁଁ ସେଇଟା ଯେତେବେଳେ ଯାଉଛି ମୋ ସ୍ୱାମୀ ପାଖକୁ, ସିଏ ମୋତେ ଦେଖାଉଛନ୍ତି କି ଦେଖ ତମେ କେମିତି ଦେଖାଯାଉଛ।
ସବିତା ଜିତୁଙ୍କୁ ଦେଖିନାହାନ୍ତି ଅନେକ ଦିନରୁ। କେବେ କେମିତି ଦେଖାହେବ ସେ ନେଇ ସବୁବେଳେ ଭାବୁଥାନ୍ତି। ଲୁଚି ଲୁଚି ସମସ୍ତଙ୍କଠାରୁ ଆସିଛନ୍ତି ନିଜ ସ୍ୱାମୀଙ୍କ ସହ ଦେଖା କରିବା ପାଇଁ। ଏଭଳି ସିନ୍ର ସୁଟିଂର କ'ଣ ରହିଛି ଏକ୍ସପିରିଏନ୍ସ?
ନା, ସିନ୍ ଆକ୍ଚୁଆଲି ଏଇଟା କଲାବେଳକୁ ମୁଁ ଏତେ ମାନେ ଯେତେବେଳେ ସଜ ହେଉଥିଲି କ'ଣ ବୋଳି ହେଉଥିଲି ତ ଅନ୍ଧାରରେ, ମୁଁ ଆଉ ଜାଣିଛି କି ମୁଁ ତ ଖୁସି ଖୁସି ଆସୁଛି ନା କି ମୁଁ ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ମୁଁ ଏଇଠି ଆସିଲା ପରେ ଯେତେବେଳେ ମୋ ସ୍ୱାମୀ ମୋତେ ଦେଖି ଡରି ଯାଉଛନ୍ତି, ଡରିକି ମୋତେ ବିଦା କରିଦେ ତ ପଳା ଏଠୁ। ମୁଁ ତାପରେ ଜାଣୁଛି ମୁଁ କେମିତି ଦେଖାଯାଉଛି। ଓହ, ଏଇଟା ପୁରା ହେଟିକ୍ ହେଇଗଲା ପୁରା, ମାନେ ଲାଇନର୍ ଆସିକି କେଉଁଠି ଲାଗିଛି, ଲିପଷ୍ଟିକ୍ କେଉଁଠି ଲାଗିଛି, ମାନେ ପାତି ମାଙ୍କଡ଼ କି ହନୁ ମାଙ୍କଡ଼ ମୁଁ ନିଜେ ବି ଜାଣିପାରୁନି ମୁଁ କେଉଁ ଭଳିଆ ଲାଗୁଛି।
ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି కొంచెం కొంచెం ଓ my ଜାନମ, ଓ my ଜାନମ।
ଯଦି ରିଅଲ ଲାଇଫରେ ଏଭଳି କିଛି ଘଟଣା ଘଟେ ତାହେଲେ କ'ଣ ହେବ? ସୁନ୍ଦର ହୋଇକି ସଜ ହୋଇକି ବାହାରିବାର ଇଚ୍ଛା ଥିବ ଆଉ ଚେଷ୍ଟା ବି ଥିବ।
ନା ନା ନା, ମୁଁ ଆକ୍ଚୁଆଲି ଛୁଆବେଳୁ ହିଁ ମୋ ମାମାଙ୍କଠୁ ଗୋଟେ ଜିନିଷ ତ ବହୁତ ଭଲସେ ଶିଖିଛି, ଯୁଆଡ଼େ ବି ଯାଅ, କିଛି ବି କର, ଘରେ ରୁହ, ୱାଟ୍ ଏଭର୍ ଏନିଥିଙ୍ଗ, ଟିପଟପ୍ରେ ରହିବାର ଅଛି। ପୁରା ଟିପଟପ୍ରେ ସିଏ ବି ରୁହନ୍ତି, ମୁଁ ତ ତାଙ୍କଠୁ ହିଁ ଶିଖିଯାଇଛି ପୁରା ଟିପଟପ୍ରେ ରହିବା। ଇଭେନ୍ ମୋ ନେଲ୍ସ ଦେଖୁଛ କେତେ ବଡ଼ ବଡ଼, ମାନେ ମୋ ଛୁଆବେଳୁ ତାଙ୍କଠୁ ଶିଖିଛି ନେଲ୍ସ ବଢ଼ାଇବା। ସିଏ ଏଇ ହାତରେ ତାଙ୍କର ପୁରା ନେଲ୍ସ ବଢ଼େଇଥାନ୍ତି, ନେଲ୍ ପଲିସ୍ ଲଗାନ୍ତି, ତ ମୋତେ ବି ବହୁତ ଭଲ ଲାଗେ ନେଲ୍ସ ବଢ଼ାଇବା ପାଇଁ ତାଙ୍କ ଭଳିଆ। ଟୋଟାଲି ତାଙ୍କ ଉପରେ ଯାଇଛି। ଆଉ ଏମିତି ତ କଦର୍ଯ୍ୟ ହେଇକି କେବେ ମୁଁ ବାହାରକୁ କେଉଁଠି ବୁଲିବାକୁ ଯାଇନି। ଏମିତି ଯଦି ଯିବି ସତରେ ମୋତେ ଲୋକ ଗୋଡ଼େଇବେ, ଭୂତ କହି ଭଗେଇ ଦେବେ ମୋତେ।
ତମକୁ ଦେଖିକି ମୁଁ ଡରିଗଲି।
ଆରେ ମୋତେ ଦେଖିକି ଏମିତି ଡରିଯିବାର କ'ଣ କାରଣ ଅଛି?
ମୋବାଇଲର ସେଲ୍ଫି କ୍ୟାମେରା ଅନ୍ କର ଆଉ ନିଜ ମୁହଁକୁ ଦେଖ।
କୁଆଁରୀ ବୋହୂର ସବିତା ନିଜ ସ୍ୱାମୀଙ୍କୁ ସେ ଖୁବ୍ ଭଲ ପାଆନ୍ତି।
ହଁ, ଦେଖ ଦେଖ।
ପ୍ରେମ ଏତେ କରନ୍ତି ଯେ ସ୍ୱାମୀ ପିନ୍ଧିଥିବା ପୋଷାକ ଭଳି ଶାଢ଼ୀ ପିନ୍ଧିଥାନ୍ତି। ସିରିଏଲରେ ସେ ସବୁବେଳେ ଶାଢ଼ୀ ପିନ୍ଧନ୍ତି, କିନ୍ତୁ ରିଅଲ ଲାଇଫରେ କ'ଣ ପିନ୍ଧିବାକୁ ଭଲ ପାଆନ୍ତି ନାୟିକା?
ସରିଗଲା।
ରିଏଲ୍ ଲାଇଫ୍ରେ ବହୁତ ମଡ଼ର୍ଣ୍ଣ। ମୋତେ ଜିନ୍ସ ଟପ୍ କ୍ୟାଜୁଆଲ୍ ଇନିଂସ, ମାନେ କ୍ୟାଜୁଆଲ୍ରେ ମୋତେ ବହୁତ ଭଲ ଲାଗେ ଜିନ୍ସ ଟପ୍ ପିନ୍ଧିବାକୁ। ରିଏଲ୍ ଲାଇଫ୍ରେ ମୁଁ ଶାଢ଼ୀ ଫାଢ଼ୀ ସଲୱାର ଫଲୱାର ଏତେ ପିନ୍ଧେନି, କିନ୍ତୁ ହଁ ମୁଁ ପିନ୍ଧେ, ଏମିତି ନାହିଁ କି ପିନ୍ଧେନି, କିନ୍ତୁ ବହୁତ ଚୁଜି, ମୁଁ ବହୁତ ଚୁଜି। ଶାଢ଼ୀ ସଲୱାର ଯଦି ମୁଁ ପିନ୍ଧିଲି ତାହେଲେ ମୁଁ ବାଛି ବାଛିକି ଭଲ ଭଲ ଦୁଇ ତିନିଟା ଆଣିଥିବି ପିନ୍ଧିବା ପାଇଁ, ନହେଲେ କ୍ୟାଜୁଆଲ୍ରେ ମୁଁ ବିଲକୁଲ ଜିନ୍ସ ଟପ୍ ଛଡ଼ା ଆଉ କିଛି ନାହିଁ ମୋର। ବରଂ ମୁଁ ଖୁସି ହେବି ତାର ହଟ୍ ପ୍ୟାଣ୍ଟ ପିନ୍ଧିକି ବୁଲିଲେ ମୋର ବେଶୀ ଖୁସି ହେବି, କେବଳ ଶୀତ ଦିନକୁ ଛାଡ଼ି ଦେଇକି।
ଜାନ ତ ଲଭର ପାସୱାର୍ଡ କେତେ, କହିଦେ କଣ କଲେ ଭଲ ପାଇବୁ ମତେ, ଭଲ ପାଇବୁ ମତେ।
ରିଅଲ ଲାଇଫରେ ଖୁବ୍ ବବଲି ଆଉ ବିନ୍ଦାସ ଏହି ନାୟିକା ଜଣକ। ଏତେ ଦିନ ଧରି ସବିତା କ୍ୟାରେକ୍ଟର ପ୍ଲେ କଲେଣି।
ଏହି କ୍ୟାରେକ୍ଟର ପାଇଁ କେବେ କିଛି କମ୍ପ୍ଲିମେଣ୍ଟ ପାଇଛନ୍ତି କି ନାହିଁ?
ନା, ମୋତେ କିଛି ବେଶୀ କିଛି କମ୍ପ୍ଲିମେଣ୍ଟ ମାନେ କ'ଣ କହିଲ, ଏମିତି ଫୁଲେଇ ଫୁଲେଇ କମ୍ପ୍ଲିମେଣ୍ଟ କିଏ ଦେଇନାହାନ୍ତି। ଲୋକମାନେ ଭଲ ଜାଣିଛନ୍ତି ମୁଁ ବହୁତ ଫୁଲେଇ। ମୋତେ ଯେତେବେଳେ ମୁଁ ଶ୍ରଦ୍ଧାକୁ ହଇରାଣ କରୁଥିଲି, ସେତେବେଳେ ମୋତେ ଆକ୍ଚୁଆଲି ଫୋନ୍ ଆସିଲା, ଜଣ ମାମାଙ୍କଠୁ ଫୋନ୍ ଆସିଲା କି ତୋ ସହିତ ଜଣେ କଥା ହେବାକୁ ଚାହୁଁଛନ୍ତି। ତ ମୁଁ ଯେତେବେଳେ କଥା ହେଲି, ସିଏ ନା ମୋତେ ଏମିତି ବିକଳ ହେଇକି ପଚାରୁଛନ୍ତି, ତ କ'ଣ ପାଇଁ ସେ ଶ୍ରଦ୍ଧାଟାକୁ ଏତେ ହଇରାଣ କରୁଛ କହିଲ, ସେ ତ କିଛି ବି କରିନି, ତମେ କାହିଁ ତାକୁ ଏତେ ମାରୁଛ, ଗାଳି ଦେଉଛ? ମୁଁ ତାକୁ କ'ଣ ରିପ୍ଲାଏ ଦେବି ମୁଁ କିଛି ବୁଝିପାରିଲିନି। ତାପରେ ସେ ମୋତେ କହୁଛି, ଦିଦି ତମେ ବହୁତ ସୁନ୍ଦର ଦେଖାଯାଉଛ, ତମେ ହିରୋଇନ୍ ହେଇଯାଅ। ମୁଁ କହିଲି ହେବି ହେବି, ଯେଉଁଦିନ ସେ ଚାନ୍ସ ମିଳିବ ସେଦିନ ବି ହେବି।
ଏଇ ଏବେ ଏବେ ପବନଟା ପରଫ୍ୟୁମ୍ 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 ବାସୁଛି।
ଏଇ ଦେଖନ୍ତୁ, କହୁ କହୁ ସ୍ୱାମୀ ବି ଆସି ପହଞ୍ଚିଗଲେ ନିଜ ପ୍ରିୟ ପତ୍ନୀଙ୍କ ପାଖରେ।
ମୁଁ ଆଜି ବହୁତ ସୁନ୍ଦର ଦେଖାଯାଉଛି।
ବହୁତ ସୁନ୍ଦର, ବହୁତ ସୁନ୍ଦର। ମାନେ ମୁଁ ମୂର୍ଚ୍ଛା ମାରି ହେଇଥାନ୍ତି। ଆଉ କୌଣସି ଦେବତାଙ୍କର ମନ୍ତ୍ର ମୁଁ ପଢ଼ି ନାହିଁ, ସବୁ ଦେବତାଙ୍କୁ ଡାକି ଦେଇଛି ବଞ୍ଚିବା ପାଇଁ। ଫାଇନାଲି ଜାଣିଲି ଯେ ଇଏ ସବିତା, କାରଣ ଇଂଲିଶ ଭୂତ ଇଂଲିଶ କହିନି, ଇଏ ଇଂଲିଶ ଯେତେବେଳେ କହିଲେ ଜାଣିଲି ଇଏ ସବିତା।
ଭୂତ କେମିତି ଇଂଲିଶ କୁହେନି?
ଭୂତ ଇଂଲିଶ ମିଡ଼ିୟମ ପାଠ ପଢ଼େନି ନା।
ଆରେ କି କଥା ତ, ମାନେ ଫରେନ୍ କଣ୍ଟ୍ରିରେ ତ ଭୂତ ମାନେ ଇଂଲିଶ କହୁଥିବେ।
ଆରେ ଶିଶୁ ଚିତ୍କାର ଏମିତି ସବୁ ଚିତ୍କାର କରନ୍ତି ସେମାନେ, ତାଙ୍କର ସବୁ ସାଉଣ୍ଡ ସେମାନେ ଭୁଲି ଯାଆନ୍ତି ପାଠ ପାଠ ସେଟା ଭୁଲି ଯାଆନ୍ତି।
ହଉ ହଉ ହଉ, ହୁଁ ହୁଁ।
ନହେଲେ ସେମିତି ଚାକିରି ତ କରନ୍ତେ ନା, ଯଦି ତା ପାଠ ଗୁଡ଼ା ମନେ ଥାନ୍ତା ଚାକିରି କରନ୍ତେ ନା ତାଙ୍କ ଡିପାର୍ଟମେଣ୍ଟରେ।
ମୁଁ ଯାହା ଫିଲ୍ କରୁଛି, ତୋର କି ସେ ଫିଲ୍ ହଉଛି?
ରିଅଲ ଲାଇଫରେ ଯଦି ଏଭଳି ହୁଏ ତାହେଲେ କ'ଣ ହେବ? ଜିତୁଙ୍କ ଭଳି ଅବସ୍ଥା ହେବ ନା ଆଉ କିଛି ଅଲଗା ହେବ?
ହେ ଜମା ଦରକାର ନାହିଁ ଏଇଭଳିଆ ଯଦି ଦେଖ, ଜମା ଦରକାର ନାହିଁ।
ଏଭଳି ଯଦି ଦେଖା ହୁଏ ଜମା
ରିଏଲ୍ ଲାଇଫରେ କୌଣସି ହଜବେଣ୍ଡ ୱାଇଫ ଏମିତି ଦେଖା ନ ହୁଅନ୍ତୁ।
ଭଲରେ ଦେଖା ହୁଅନ୍ତୁ। ଯେତେବେଳେ ଲାଇନ୍ ପଳେଇଥିବ, ଲାଇନ୍ ପଳେଇଲା ପରେ ଏମିତି ବେଶରେ ଯଦି ଜଣେ କିଏ ଆସେ,
ଭଗବାନ କରନ୍ତୁ ଲାଇନଟା ସବୁବେଳେ ଯାଉ, ସବୁ ସ୍ତ୍ରୀ ଲୋକ ଏମିତି ହିଁ ମେକଅପ୍ ନେଇକି ଯାଆନ୍ତୁ। ଏତେ କ'ଣ ଗୋଟେ ଏମିତି ଗୋଟେ କହୁଛନ୍ତି।
ତାପରେ ସମସ୍ତେ ଚିତ୍କାର କରିବେ।
ଚାଲ ଆମେ ଆଉ ଥରେ ପାଖାପାଖି ବସିବା, ନବା ଗୋଟେ ସେଲ୍ଫି।
ଏତେ ସୁନ୍ଦର ସ୍ତ୍ରୀ ସବିତା। ସବିତା ଓରଫ ମନୀଷା ଟିକଟକ୍ କରିବାକୁ ଭଲ ପାଆନ୍ତି ଆଉ ଫଟୋଗ୍ରାଫିର ବି ସଉକ ରହିଛି। ଦେଖନ୍ତୁ ଏହି ନାୟିକାଙ୍କର କିଛି ଫଟୋର ଝଲକ।
ତୁମ ଲଭ୍ ଷ୍ଟୋରି, ତୁମ ଲଭ୍ ଷ୍ଟୋରି, ତୁମ ଲଭ୍ ଷ୍ଟୋରି, ତୁମ ଲଭ୍ ଷ୍ଟୋରି।
ମୁଁ ପାଗଳ ନୁହଁ ନା, ମୁଁ ଆଡ଼ିକ୍ଟେଡ଼ ନୁହଁ କୌଣସି ଜିନିଷକୁ, ମୁଁ ଆଡ଼ିକ୍ଟେଡ଼ ନୁହଁ। ଟିକଟକ୍ କରିବାକୁ ମୋତେ ଭଲ ଲାଗେ। କିଛିଟା ଗୀତ ମୁଁ କହିଲି ନା, ମୁଁ ବହୁତ ଚୁଜି, ବହୁତ ଚୁଜି। ତ ମୋତେ ଯେଉଁ ଯେଉଁ ଗୀତ ଭଲ ଲାଗେ ମୁଁ କରେ, ଆଉ ବାକି ଏମିତି ଏରୁ ଗେରୁ ଗୋଟେ ଗୀତ କରିଦିଅନ୍ତି, ଛାଡ଼ି ଦିଅନ୍ତି, ଭ୍ୟୁଜ୍ ଆସିବ, ଲାଇକ୍ସ ଆସିବ ବୋଲି ମୁଁ ସେମିତି କିଛି କରେନି। ମୋତେ ଚୁଜି, ବହୁତ ଭଲ ଭଲ ଗୀତ ଗୁଡ଼ାକ ମୁଁ କରେ।
କୁଆଁରୀ ବୋହୂରେ ସବିତା ଆଉ ଜିତୁ ଆଗକୁ କ'ଣ ଡ୍ରାମା କରିବେ ସେ ସବୁ ଜଣାପଡ଼ିବ ଆଗକୁ।
ନାଇଁ ନା ନା ନାଇଁ ନା, ମତେ ମାରନି, ମତେ ମାରନି ପ୍ଲିଜ୍, ମୁଁ କିଛି କରିନି, ମୁଁ କିଛି କରିନି, ମତେ ପ୍ଲିଜ୍ ମାରନି।